ସର୍ବଭାରତୀୟ ବୀରବେନୁ କ୍ରିକେଟ କପ୍ 2026ର ଉଦଯାପନୀ ଉତ୍ସବରେ ଏଠିକାର ଯେଉଁଭଳି ଭାବରେ ସୁବ୍ୟବସ୍ଥା ଏବଂ ବିଶେଷ କରି ଦର୍ଶକମାନଙ୍କର ଉତ୍ସାହ ନିଶ୍ଚିତ ଭାବରେ ଖେଳକୁ ଗୋଟେ ଗତିଶୀଳତା ପ୍ରଦାନ କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏବଂ ଉର୍ଜା ଟ୍ରଷ୍ଟ, ଯାହାର ଉଦ୍ୟୋକ୍ତା ଅଛନ୍ତି, ଶହୀଦ ବୀରବେନୁଙ୍କ ନାମରେ ଏହାକୁ ନାମିତ କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ିମାନଙ୍କୁ ଏହା ପ୍ରେରିତ କରିବ ବୋଲି ମୋର ଆଗ୍ରହ ଅଛି। ସରକାର ଶହୀଦ ବୀରବେନୁଙ୍କର ସ୍ମୃତି ରକ୍ଷା ନିମନ୍ତେ ଗୋଟେ ଯୋଜନା ପରିଯୋଜନା କରୁଛନ୍ତି। ତତ୍ସହିତ ଯେଉଁଭଳି ଭାବରେ ସ୍ପୋର୍ଟସ କମ୍ପ୍ଲେକ୍ସ ବ୍ଲକ ଲେବୁଲରେ କରାଯାଉଛି, ଏ ସ୍ଥାନକୁ ମଧ୍ୟ କରାଯିବା ପାଇଁ ଆବଶ୍ୟକୀୟ କାଗଜାତ ବିଭାଗ ତରଫରୁ ଜିଲ୍ଲା ପ୍ରଶାସନକୁ ମଗାଯାଇଛି। ମୁଁ ଆଶାବାଦୀ ଅଛି, ଆଗାମୀ ଦିନମାନଙ୍କରେ ଏ ସ୍ଥାନକୁ ଆହୁରି ଉନ୍ନତ ଢଙ୍ଗରେ ଆମେ ଦେଖିପାରିବା। ଧନ୍ୟବାଦ। ନିଶ୍ଚିତ ଭାବରେ ଯେତେବେଳେ ଉର୍ଜା ଟ୍ରଷ୍ଟ ଭଳିଆ ଅନୁଷ୍ଠାନ ମାନେ ଗ୍ରାମୀଣ ଅଞ୍ଚଳରେ ଏଭଳି କ୍ରିକେଟକୁ ପ୍ରୋତ୍ସାହିତ କରିବା ପାଇଁ କାର୍ଯ୍ୟକ୍ରମ କରିବେ ଏବଂ ସରକାର ସେଥିପାଇଁ ମଧ୍ୟ ଖେଳକୁ ଗୋଟେ ବଡ଼ ବାଟ ପ୍ରଦାନ କରିବା ପାଇଁ, ମାର୍ଗ ପ୍ରଦାନ କରିବା ପାଇଁ ବିଭିନ୍ନ ପରିଯୋଜନା ଗୁଡ଼ିକ କରୁଛନ୍ତି, ଏହା ସମ୍ଭବପର ବୋଲି ମୁଁ ଆଶାବାଦୀ ଅଛି।
ଶହୀଦ ହେଇଥିବା ବୀର ସାହୁ ଏବଂ ବେଣୁ ସାହୁଙ୍କ ସ୍ମୃତି ଉପଲକ୍ଷେ ଉର୍ଜା ଟ୍ରଷ୍ଟ ତରଫରୁ ଏବଂ ପରଜଙ୍ଗ କ୍ରିକେଟ କ୍ଲବ ତରଫରୁ ଏକ କ୍ରିକେଟ ସର୍ବଭାରତୀୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ଇଏ ପୂର୍ବ ବର୍ଷ ଠାରୁ ଆରମ୍ଭ ହୋଇଛି, ଇଏ ଏହାର ଦ୍ୱିତୀୟ ସଂସ୍କରଣ। ଏଇ 11 ତାରିଖ ଠାରୁ, ଜାନୁଆରୀ 11ରୁ ଜାନୁଆରୀ 18 ତାରିଖ ପର୍ଯ୍ୟନ୍ତ ଏ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ ହେଇଥିଲା, ଯେଉଁଥିରେ କି ଆଠଟି ଟିମ୍ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ଟିମ୍ ମାନେ ଯୋଗଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଆଜି ତମାଣ୍ଡୋ କ୍ରିକେଟ କ୍ଲବ ଭୁବନେଶ୍ୱର ବିଜୟ ହାସଲ କରିଛନ୍ତି। ତତ୍ସହିତ ମହିଳା କ୍ରିକେଟକୁ କିଭଳି ଭାବେ ଜନାଦୃତ କରିବା ଏବଂ ତାର ଉନ୍ନତିକରଣ ହେବ, ସେଥିପାଇଁ ଗୋଟେ ଏକ୍ଜିବିସନ ମ୍ୟାଚ୍ ମଧ୍ୟ ଆୟୋଜନ କରାଯାଇଥିଲା। ୱିନର ଟିମ୍କୁ ତାର 80,000 ଟଙ୍କାର ପ୍ରାଇଜ ସେରେମନି, ତା ସହିତ ରନର୍ସ ଅପ୍କୁ 60,000 ଟଙ୍କାର ପ୍ରାଇଜ ସେରେମନି ପ୍ରଦାନ କରାଯାଇଥିଲା। ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି, ଯେଉଁମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିଲା ଏବଂ ସମସ୍ତ ସ୍ପନ୍ସର ମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନଙ୍କ ସହଭାଗିତା ଏବଂ ସହଯୋଗ ଯୋଗୁଁ ଆମେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିପାରୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଗୋଟେ ବହୁତ ବଢିଆ କଥା, ଶହୀଦ ବୀରବେନୁ କପ୍ 2026 ଆଜି ଉଦଯାପନୀ ସମାରୋହ ଥିଲା। ଏଠି ଆମର ଓଡ଼ିଶାର ଯଶସ୍ୱୀ ସ୍ପୋର୍ଟସ ମିନିଷ୍ଟର, ହାୟର ଏଜୁକେସନ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ହେଇକି ଆସିକି ଏଠି ଆଜି ଯୋଗ ଦେଇଥିଲେ। ତେଣୁକରି ବହୁତ ବଢିଆ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ସ୍ତରୀୟ ଗୋଟେ ମ୍ୟାଚ୍ ଥିଲା, ମାନେ ବହୁତ ବଢିଆ ଥିଲା। ଗ୍ରାଉଣ୍ଡ ବି ବହୁତ ବଢିଆ ଥିଲା, ସବୁ ଆୟୋଜକ ମଧ୍ୟ ବହୁତ ବଢିଆ ଥିଲେ। ଉର୍ଜା ଟ୍ରଷ୍ଟ ୟାଙ୍କୁ ଆୟୋଜନ କରିଥିଲା। ତେଣୁକରି ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଯେଉଁମାନେ କ୍ରିକେଟ ଲଭର୍ସ ଅଛନ୍ତି ଏବଂ ଯେଉଁମାନେ ଆଗାମୀ ଦିନରେ ସ୍ପୋର୍ଟସ ଆକ୍ଟିଭିଟି ସବୁ ଆଗକୁ ନେବା ପାଇଁ ଚାହୁଁଛନ୍ତି। ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟ ପରଜଙ୍ଗ ଅଞ୍ଚଳକୁ ତାଙ୍କର ଶହୀଦ ସ୍ମୃତି ସ୍ତମ୍ଭ ହେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଷ୍ଟାଡିୟମ ପାଇଁ ମଧ୍ୟ ସରକାର ଦେଇସାରିଛନ୍ତି। ବାକି ଲ୍ୟାଣ୍ଡର ଯୋଉ କିଛି ଅସୁବିଧା ଅଛି, ତାକୁ ମଧ୍ୟ ତୁରନ୍ତ ସମାଧାନ କରିକି ଏଠି ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ କରିବେ, ଯୋଉଟାକି 16 କୋଟି ଟଙ୍କାର ଅନୁଦାନ ଅଛି ଏବଂ ବିଭିନ୍ନ ବିଭାଗରେ ତାଙ୍କର ଅନୁଦାନ ଦେଇକି ଗଲେ ଏବଂ ଏ ଅଞ୍ଚଳ ଆଗାମୀ ଦିନରେ ବିକଶିତ ଓଡ଼ିଶାର ସାମିଲ ହେବ।
ବଢ଼ିଆ ଥିଲା, ଗ୍ରାଉଣ୍ଡ ଭଲ ଥିଲା, ପବ୍ଲିକ ଭଲ ହଉଛନ୍ତି, ଅର୍ଗାନାଇଜିଂ କମିଟିଙ୍କର ବହୁତ ବଢ଼ିଆ ଅର୍ଗାନାଇଜିଂ ହେଇଛି ଆଉ ଟୁର୍ଣ୍ଣାମେଣ୍ଟରେ ବହୁତ ଭଲ ସୁନ୍ଦର ହଉଛି। ଅର୍ଗାନାଇଜିଂ ଠୁ ଧରିକି ପବ୍ଲିକ ଠୁ ଧରିକି ସମସ୍ତଙ୍କର ବହୁତ ଭଲ ଥିଲା।
ମ୍ୟାଚ୍ କେମିତି ଥିଲା?
ମ୍ୟାଚ୍ ଠିକ୍ ଥିଲା, ବଟ୍ ଆମର ସ୍କୋର କମିଗଲା। ଆଉ ଯଦି 30 ରନ୍ ପ୍ଲସ୍ ହେଇଥାନ୍ତା, ତାହେଲେ ଆମେ ମ୍ୟାଚ୍ ୱିନ୍ କରିପାରିଥାନ୍ତୁ। ଯେହେତୁ ଆମର କିଛି ପ୍ଲେୟର୍ସ ଆଜି ଆଉ ଗୋଟେ ଜାଗାରେ ଫାଇନାଲ୍ ଥିଲା, ସେଥିପାଇଁ ପଳେଇଥିଲେ, ବଟ୍ ସ୍କୋର କମ୍ ହେଇଗଲା। ସ୍କୋର ଯଦି 170, 180 ହେଇଥିଲା, ଆମେ ଜିତି ଯାଇଥାନ୍ତୁ ଆଜି।
ବ୍ୟାଟିଂ?
ସେଇଆ ହେଇପାରିଲାନି, ଯେହେତୁ ୱିକେଟ୍ ଟିକେ ବହୁତ ସ୍ଲୋ ଅଛି, ପୁରା ଅଡ୍ ଅଛି। ୱିକେଟ୍ ଯଦି ଠିକ୍ ଥାନ୍ତା, ସ୍କୋର ଲମ୍ବା ସ୍କୋର ହୁଅନ୍ତା। ଟ୍ୱେଣ୍ଟି ଟ୍ୱେଣ୍ଟିରେ 220, 230 ସ୍କୋର ହେଉଛି। ୱିକେଟ୍ ସ୍ଲୋ ଅଛି ଆଉ ୱିକେଟ୍ ଟିକେ ରଫ୍ ଥିଲା ବୋଲିକି ରନ୍ ସ୍କୋର ହେଇପାରିଲାନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।